କିନ୍ତୁ ସ୍ୱର୍ଣ୍ଣପ୍ରଭା ଜାଣିନଥିଲା ମୁଁ ଥିଲି ଗୋଟେ କୁଖ୍ୟାତ ଅପରାଧୀ, ଗୋଟେ କୁଖ୍ୟାତ ଡନ୍। ସେଦିନ ତା ଭାଇର ଚାପଡ଼ା ମୋତେ ସବୁଦିନ ବିଚଳିତ କରିଦେଉଥିଲା। ସେଇଥିପାଇଁ ରାତି 11 ତା ଭାଇକୁ ଉଠେଇ ଆଣିଲେ। ଉଠେଇ ଆଣି ତା ହାତ ଦୁଇଟାକୁ କାଟିଦେଲେ। କିନ୍ତୁ ଏ ବିଷୟରେ ସ୍ୱର୍ଣ୍ଣପ୍ରଭା ଜାଣିନଥିଲା। ସେ ଭାବୁଥିଲା ମୁଁ ଗୋଟେ ଶାନ୍ତ ଆଉ ନିରୀହ ପିଲା। କିନ୍ତୁ ତା ଭାଇ ଏବେ ମୋତେ ଯୋଉଠି ଦେଖୁଛି ମୁଣ୍ଡ ତଳୁ କରି କଥାବାର୍ତ୍ତା କରୁଛି। ଆଉ ସେଇଦିନଠୁ ସେ ଜାଣିଲା ମୁଁ କିଏ ଆଉ ମୁଁ କ'ଣ କରିପାରେ।
ଭାଇ, କାହିଁ ଫୋପାଡ଼ୁଛ? ସତ କଥାଟା କୁହ। ମୁଁ କିଏ, ମୁଁ କାହିଁକି କରୁଛି, ସତ କହୁନ।
ସତ ଆଉ କ'ଣ, ସେଇ ତ ସତ। ଆରେ ମୁଁ ଗୋଟେ ଡନ୍, ମୁଁ କାହିଁ ମିଛ କହିବି? ତମେ ଯଦି ବିଶ୍ୱାସ କରୁନି ଆଉ ଥରେ ଦେଖୁନ, ଆଉ ଥରେ ଦେଖ। ସେଦିନ ରାତିରେ ମୁଁ କ'ଣ କରୁଥିଲି ଦେଖ ଆଉ ଥରେ।
ଶଳା, ତୁ କଣ କହିଲୁ? ତୁ ମୋ ଭଉଣୀକି ଲାଇନ୍ ମାରିବୁ? ରେ ହଁ, ତୁ ମତେ ଚିହ୍ନିଛୁ କିଏ?
ଭାଇ, ଭୁଲ ହେଇଗଲା।
ଶଳା, ତ 14 ପୁରୁଷ ଉଦ୍ଧାର କରିଦେବି, ଜାଣିଛୁ?
ଭାଇ, ତା ମୁଣ୍ଡ କାଟ। ତା ମୁଣ୍ଡ କାଟ।
ନା ନା।
ଭାଇ, ତା ଗୋଡ଼ କାଟିଦିଅ ମ।
ନା ନା ଭାଇ, ତାର କାଟିଦିଅ।
ସେ କଟର ମେସିନଟା ଆଣ, ତା ହାତଟା କାଟି।
ଟିକେ ଗାଲଟା କୁଣ୍ଡେଇ।
Oh my God. Did you?
ତୁ ଛାଡ଼ି ଦେଇଛ।
ପଡ଼ିବ ଭାଇ।